ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଏଇ ଅବସରର ବେନିଫିଟ୍ ନେଇକି ଏଠାରେ ଉପସ୍ଥିତ ଥିବା ଆଇନଜୀବୀମାନଙ୍କୁ, ବାର୍ର ରେସ୍ପେକ୍ଟେଡ୍ ମେମ୍ବର୍ସମାନଙ୍କୁ ଧନ୍ୟବାଦ ଦେଇକରି ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଚାହୁଁଛି କି ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ନିରନ୍ତର ପ୍ରୟାସ ଯୋଗୁଁ ଆଜି ସତ୍ୟବାଦୀରେ ଗୋଟେ କୋର୍ଟର ସ୍ଥାପନା ହେଇପାରିଛି। ସତ୍ୟବାଦୀର ଆଇନ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଏବଂ ଏଠିକାର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଖକୁ ତ୍ୱରିତ ନ୍ୟାୟ ପହଞ୍ଚାଇବାରେ ଆପଣମାନେ ଯେଉଁ ପ୍ରୟାସ କରିଛନ୍ତି, ତା ପାଇଁ ସତ୍ୟବାଦୀର ନାଗରିକମାନଙ୍କର ବ୍ଲେସିଂସ୍ ଆଉ ତାଙ୍କର ଯାହା ଗ୍ରାଟିଟ୍ୟୁଡ୍ ଅଛି, ଏଇଟା ସବୁଦିନ ପାଇଁ ଆପଣମାନଙ୍କ ପାଖରେ ରହିବ। ତା ପାଇଁ ମୁଁ ଆମର ଜୁଡ଼ିସିଆରୀ ପ୍ରତି, ଜୁଡ଼ିସିଆରୀ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। Thank you so much. Satyabadi ଗୋଟେ ଜାଗା ନୁହଁ କିମ୍ବା ଗୋଟେ ଗାଁ ନୁହଁ, ଗୋଟେ ବ୍ଲକ ନୁହଁ। ଏହା ଓଡ଼ିଶାର ଜାତୀୟ ଚେତନା ଓ ନବଜାଗରଣର ଗୋଟେ ତୀର୍ଥସ୍ଥଳୀ କହିଲେ ଚଳେ। ଏଠାରେ ଆମର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ତାଙ୍କ ପଞ୍ଚଶାଖା, ସେମାନେ ମିଶିକିରି ଯେଉଁ ବନ ବିଦ୍ୟାଳୟର ସ୍ଥାପନା କରିଥିଲେ, ଯେଉଁଟାକୁ କୁହାଯାଉଛି ମଣିଷ ତିଆରି କରିବାର କାରଖାନା, if I am not mistaken, ତାହାର ମଧ୍ୟ ଭୂମିକା ଆମର ଯେଉଁ ସ୍ୱାଧୀନତା ସଂଗ୍ରାମରେ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛି। ସେଠାରେ ଯେଉଁମାନେ ପଢ଼ିକିରି ଆଜି ନୂଆ ନୂଆ ଜାଗାରେ ଆଉ ଦେଶର ମହତ୍ତ୍ୱପୂର୍ଣ୍ଣ ପୋଜିସନ୍ସରେ ଅଛନ୍ତି, ତାହା ମଧ୍ୟ ତା ପାଇଁ ଆମେ ଚିରଦିନ ପାଇଁ ଉପକୃତ ଗୋପବନ୍ଧୁ ଦାସଙ୍କ ପ୍ରତି। ଏବଂ ପଞ୍ଚଶାଖାର କୌଣସି ମେମ୍ବର କିମ୍ବା ଗୋପବନ୍ଧୁ ଦାସ ଯଦି ଆଜି ଜୀବିତ ଥାନ୍ତେ, କେତେ ଗର୍ବ ଅନୁଭବ କରିଥାନ୍ତେ କି ଆପଣମାନଙ୍କ ପ୍ରୟାସ ଯୋଗୁଁ ଏଠି ଗୋଟେ କୋର୍ଟର ସ୍ଥାପନା ହେଇପାରିଛି। ତ ସେଥିପାଇଁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ତାଙ୍କେ ଆଇନଜୀବୀ ହିସାବରେ ସେ ଯେଉଁ ସିଦ୍ଧାନ୍ତରେ ଚାଲୁଥିଲେ, ଯେପରି ଭାବରେ ତାଙ୍କର ଗୋଟେ ନିୟମ ଥିଲା କି ସେ ମିଛ ସାକ୍ଷୀ ଦେଇକି କେସ୍ ଲଢ଼ିବେ ନାହିଁ କିମ୍ବା କୌଣସି ଗରିବ ଲୋକଠାରୁ ଅଧିକ ଅର୍ଥ କିମ୍ବା ଶୁଳ୍କ ନେବେ ନାହିଁ, ଆଉ ଯେଉଁ ପ୍ରକାରରେ ସିଏ ଅନ୍ୟାୟ ବିରୁଦ୍ଧରେ ତାଙ୍କ ସ୍ୱର ଉତ୍ତୋଳନ କରୁଥିଲେ, ଆଉ ଯେଉଁମାନେ ଅପ୍ରେସ୍ଡ କ୍ଲାସ୍ ଅଛନ୍ତି ତାଙ୍କ ପାଇଁ ଯେପରି ଭାବରେ ସିଏ ସବୁ ସୋସିଆଲ ୱାର୍କ କରୁଥିଲେ, ତାହାକୁ ମନରେ ରଖିକିରି ଆମେ ଯଦି as a unit, as an institution, ମୁଁ କେବଳ ଆଇନଜୀବୀମାନଙ୍କୁ କହୁନି, ମୁଁ ମୋ ଜୁଡ଼ିସିଆରୀର ବି ଷ୍ଟାଫ୍ ଆଉ ପ୍ରିସାଇଡ଼ିଂ ଅଫିସର ମାଇସେଲ୍ଫ ଯଦି କାମ କରିପାରିବା, ତାହେଲେ ଯେଉଁ ଭିଜନ ନେଇକିରି, ଯେଉଁ ମାନସିକତା ନେଇକି ସିଏ ସତ୍ୟବାଦୀରେ ଏତେ କାମ କରିଥିଲେ, ତାହା ଫଳପ୍ରଦ ହେଇପାରିବ। ଆଉ ଏଇଟା ଆମ 80ତମ ସ୍ୱାଧୀନତା ଦିବସ। ଆମେ ଭାରତର ଅମୃତ କାଳରେ ଏବେ ଅଛୁ ଆଉ 2047ରେ ଯେଉଁ ବିକଶିତ ଭାରତର ଯେଉଁ ଭିଜନ ଆମର ସରକାର ରଖିଛନ୍ତି, ସେଥିରେ ନ୍ୟାୟ ବ୍ୟବସ୍ଥାର ରୋଲ ସବୁଠୁ ଅଧିକ। ତ୍ୱରିତ ଆଉ ସୁଲଭ ନ୍ୟାୟ ପହଞ୍ଚାଇବା ପ୍ରତ୍ୟେକ ଘର ପାଖରେ, ଡିଜିଟାଇଜେସନ ମାଧ୍ୟମରେ କୋର୍ଟର ପ୍ରକ୍ରିୟାକୁ ସରଳ କରିବା ଏବଂ ଆମର ଯେଉଁ କଲୋନିଆଲ ମାଇଣ୍ଡସେଟ୍ରେ ଆମର ଲଜ୍ ଥିଲା ଆଉ ଯେଉଁ ନୂଆ ଆଇନ ବ୍ୟବସ୍ଥା ଆସିଛି ତାହାକୁ କାର୍ଯ୍ୟକାରୀ କରିବା, ଏଇଟା ଆମ ସମସ୍ତଙ୍କର ରେସ୍ପନ୍ସିବିଲିଟି। ଆଉ ଏଥିରେ ମୁଁ କହିବାକୁ ଚାହୁଁଛି, ଆମର ଯେଉଁ ନ୍ୟାୟ ରହିଛି, ନ୍ୟାୟ ଆଉ ଆମର ସତ୍ୟ ଓ ସମ୍ବିଧାନକୁ ର ମର୍ଯ୍ୟାଦାକୁ ରକ୍ଷା କରିକି ଆମେ ଯଦି କାମ କରିବା, ଆମେ ବହୁତ ଆଗକୁ ଯାଇପାରିବା। ଆଉ ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରିବାକୁ ଚାହୁଁଛି ଯେ ସତ୍ୟବାଦୀ କୋର୍ଟର ଯେଉଁ ପରିସର, ଆମେ ଯେଉଁ ପରିସରରେ ଆଜି ଛିଡ଼ା ହେଇଛୁ, ଆମେ ସ୍ୱାଧୀନତା ଦିବସ ଯେଉଁଟା ପାଳନ କରୁଛୁ, ଯେଉଁ କଥା, ଯେଉଁ ବାର୍ତ୍ତା ଆମେ ରଖିକିରି, ଯେଉଁ ମନରେ ଉଦ୍ଦେଶ୍ୟ ରଖିକିରି ଆମେମାନେ ଆଜି ଏଇ ଡିସ୍କସନ୍ ହେଲା, ଏଇ ସେଲିବ୍ରେସନ୍ ହେଲା, ତାହାକୁ ରଖିକିରି, ମାଇଣ୍ଡରେ ରଖିକି ଆଗକୁ ବଢ଼ିବା। ଆଉ ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।